ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 5 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଏପ୍ରିଲ ମାସ 18 ତାରିଖ ଶନିବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 32, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 2। ଆଜିର ତିଥି ପ୍ରତିପଦା, ଦିନ 2ଟା 11 ପରେ ଦ୍ୱିତୀୟା। ଆଜିର ରାଶି ମେଷ, ଆଜିର ନକ୍ଷତ୍ର ଅଶ୍ୱିନୀ, ଦିନ 9ଟା 43 ପରେ ଦ୍ୱିଜା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦିନ 2ଟା 11 ପୂର୍ବରୁ ଯଦି ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ। ଯଦି ଦିନ 2ଟା 11 ପରେ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ଦିନ 2ଟା 11 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ପ୍ରତିପଦାର ଏକଦିଷ୍ଟ ଶ୍ରାଦ୍ଧ ଏବଂ ପାର୍ବଣ ଶ୍ରାଦ୍ଧ, ତତ୍ସହିତ ଦ୍ୱିତୀୟାରେ ମଧ୍ୟ ପାର୍ବଣ ଶ୍ରାଦ୍ଧ ନିର୍ଦ୍ଧାରିତ ହୋଇଛି। ଆଜି ନିଷିଦ୍ଧ ଖାଦ୍ୟ ପାଣି କଖାରୁ, ଦିନ 2ଟା 11 ପରେ ବୋଇତି କଖାରୁ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ଦିନ 10ଟା 12 ଦିନ 1:01, ରାତି 8ଟା 19ରୁ ରାତି 10ଟା 37, ରାତି 12ଟା 8ରୁ ରାତି 1:40 ଏବଂ ରାତି 2ଟା 26ରୁ ରାତି 3ଟା 52 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ ଯାତ୍ରା ଆଦି ସମସ୍ତ ଶୁଭ ଅନୁକୂଳ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ବର୍ତ୍ତମାନ ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଆସନ୍ତୁ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ପାଇଁ କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆତ୍ମବଳ ବହୁତ ବଢ଼ିଯିବ। କିନ୍ତୁ ସେ ଆଜି ଦିନଟି ଯାକ ପ୍ରତ୍ୟେକ ସ୍ତରରେ ଘାତ ଏବଂ ପ୍ରତିଘାତ ମଧ୍ୟରେ ଗତି କରିବେ। ସର୍ବଶେଷରେ ଯେହେତୁ ଆତ୍ମବଳ ବୃଦ୍ଧି ହୋଇଥିବ, ସେହେତୁ ତାଙ୍କର କୌଣସି କ୍ଷତି ନହେଲେ ମଧ୍ୟ କିଛିଟା ମାନସିକ ଅଶାନ୍ତି ବା ମାନସିକ ଉଦ୍ବେଗ ନିଶ୍ଚିତ ଭାବେ ତାଙ୍କ ପାଖରେ ପରିପ୍ରକାଶ ହେବ। ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ଆଜି ବ୍ୟବସାୟରେ ଆଶାନୁରୂପ ଲାଭ ନହେଲେ ମଧ୍ୟ କ୍ଷତି ହେବ ନାହିଁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅନେକ ବିରୋଧ ସତ୍ତ୍ୱେ ଆପଣ କାର୍ଯ୍ୟରେ ସଫଳତା ହାସଲ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ କର୍ମୀମାନଙ୍କର ପ୍ରଶ୍ନବାଣରେ ସମ୍ମୁଖୀନ ହୋଇ ସେଥିରେ ଆପଣ କେବେ ହେଲେ ସଫଳତା ପାଇପାରିବେ ନାହିଁ। ଆଜି ଯେଉଁମାନଙ୍କର କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବାର ଥାଏ, ଆଜି ଆର ସ୍ଥଗିତ ରଖନ୍ତୁ। କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା ମଧ୍ୟସ୍ଥତା କରନ୍ତୁ ନାହିଁ। ପାରିବାରିକ ଜୀବନରେ ଆଜି ଆପଣଙ୍କ ଉତ୍ଥାନ ଏବଂ ପତନ ଉଭୟ ରହିବ। ଆପଣଙ୍କର ମାନସିକ ଦୃଢ଼ତା ବଜାୟ ରଖନ୍ତୁ, କିଞ୍ଚିତ ଭାବରେ ସମସ୍ତ ଅଶୁଭ ଫଳରୁ ମୁକ୍ତି ମିଳିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଦୂରଯାତ୍ରା ମଧ୍ୟ ବର୍ଜନ କରନ୍ତୁ। ଦୂରଯାତ୍ରା ଆଜି ଆପଣଙ୍କର ସେତେଟା ସଫଳତା ମିଳିନପାରେ। ଯଦି ନିହାତି ଆପଣ ଆବଶ୍ୟକ ଥାଏ, ତାହେଲେ ଟିକେ ଦହି ବା ମହୁ ଖାଇକି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। କିନ୍ତୁ ଆଜି ଆପଣଙ୍କ ଆୟଠାରୁ ବ୍ୟୟ ଅଧିକ ହେବା ସହିତ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧାର ବିଘ୍ନ ସମ୍ମୁଖୀନ ହେବେ। ପ୍ରତ୍ୟେକ କାର୍ଯ୍ୟ ଆପଣ ନିର୍ବିଘ୍ନ କରିବେ ବୋଲି ଭାବୁଥିବେ, କିନ୍ତୁ କାର୍ଯ୍ୟ କୌଣସି ନା କୌଣସି କାରଣରୁ ଆଜି ଆପଣ ସ୍ଥଗିତ ହୋଇଯିବ। କାର୍ଯ୍ୟାଳୟରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣଙ୍କ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ ଏବଂ ଘରେ ମଧ୍ୟ ଆପଣ ପତ୍ନୀ ବା ଆପଣଙ୍କର ପିଲାମାନେ କହିଥିବା ଜିନିଷ ବା କୌଣସି କଥା ଆପଣ ନ ରଖିପାରିବା ଫଳରେ ତାଙ୍କ ପାଖରେ ଆପଣ ଅପଦସ୍ଥ ହେବେ। କୌଣସି ବ୍ୟକ୍ତିକୁ କଥା ଦେଇ ସେଥିରେ ଆପଣ ବ୍ୟର୍ଥ ହୋଇଥିବାରୁ ତାଙ୍କ ପାଖରେ ରୋଷର ଶିକାର ହେବେ। କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆଜି ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ ଏବଂ ଆପଣଙ୍କର ଆଜି ଆୟଠାରୁ ବ୍ୟୟ ଅଧିକ ହେବାରୁ ଆପଣ ଋଣଗ୍ରସ୍ତ ହେବେ ବା ସଞ୍ଚିତ ଅର୍ଥ ବ୍ୟୟ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣ ଆଜି ସବୁ କାର୍ଯ୍ୟରେ ଜୟଲାଭ କରିବେ। ଆପଣଙ୍କୁ ଆଜି ସମ୍ମାନ ପ୍ରାପ୍ତ ହେବ, ସୁଖାଦ୍ୟ ମିଳିବ, କୌଣସି ଦୂର ଜାଗାକୁ ନିମନ୍ତ୍ରିତ ହୋଇପାରନ୍ତି। ବନ୍ଧୁବାନ୍ଧବରେ ଆଜି ଆପଣ ପ୍ରିୟ ହେବେ।
ଘରେ ଆପଣଙ୍କ ଶାନ୍ତି ବଜାୟ ରହିବ। କିନ୍ତୁ ଅପରାହ୍ନରେ ଆପଣଙ୍କର ଯଦି କୌଣସି ଦୂରଯାତ୍ରା କରିବାର ଥାଏ, କରନ୍ତୁ ନାହିଁ। ଯଦି ଥାଏ, ତା ପୂର୍ବାହ୍ନରେ ହିଁ କରନ୍ତୁ। ଆପଣଙ୍କର ଅପରାହ୍ନରେ କୌଣସି ଏକ ଦୁଃସମ୍ବାଦ ପାଇବାର ସମ୍ଭାବନା ରହିଛି। ହୁଏତ ବନ୍ଧୁଙ୍କର ଶରୀର ଅସୁଖ ହୋଇପାରେ ବା କୌଣସି କାର୍ଯ୍ୟହାନି ହୋଇପାରେ ବା ଆପଣଙ୍କର ଆର୍ଥିକ କ୍ଷତି ସମ୍ପର୍କରେ ଆଜି ଆପଣ ଅପରାହ୍ନରେ ସୂଚନା ଆପଣ ମନକୁ କିଛିଟା ଦୁର୍ବଳ କଲେ ମଧ୍ୟ ଆପଣଙ୍କର ମନୋବଳଟା ଅଧିକ ରହୁଥିବାରୁ ଆପଣ ସେତେଟା ବିଚଳିତ ହେବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଯାହା ଚାହିଁବେ ଆପଣ ସବୁଥିରେ ସଫଳ ହେବେ। ଭଲ କାର୍ଯ୍ୟ କଲେ ବି ସଫଳ ହେବେ, ଖରାପ କାର୍ଯ୍ୟ କରିବାକୁ ମାନସିକତା ରଖିଲେ ମଧ୍ୟ ସଫଳ ହେବେ। ଆପଣଙ୍କର ଆଜି ସୁଖାଦ୍ୟ ପାଇବେ, କୌଣସି ଦୂର ଜାଗାକୁ ନିମନ୍ତ୍ରିତ ହୋଇପାରନ୍ତି। କାର୍ଯ୍ୟାଳୟରେ ଆଜି ଆପଣଙ୍କର କ୍ଷତି ସାଧନ କରୁଥିବା ଲୋକ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ। ଉପସ୍ଥିତ ଅଧିକାରୀ କିଛି ନ ବୁଝି ହଠାତ୍ ଆପଣଙ୍କ ଉପରେ କ୍ଷୋଭ ପ୍ରକାଶ ବା କ୍ରୋଧ ପ୍ରକାଶ କଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେ ନିଜର ଭୁଲ ବୁଝି ଆପଣଙ୍କ ସହିତ ଆପୋଷ ଆଲୋଚନା କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟମ ଫଳ ମିଳିବ। ବ୍ୟବସାୟୀମାନେ ଆଜି ନିଶ୍ଚିତ ଭାବରେ ଯଥେଷ୍ଟ ଅର୍ଥ ଲାଭ କରିବେ। କିନ୍ତୁ ଆପଣଙ୍କ ଯଦି ଆଜି ଦୂରଯାତ୍ରା କରିବାର ଥାଏ, ତାହେଲେ ଦୂରଯାତ୍ରାକୁ ସ୍ଥଗିତ ରଖିବା ଭଲ। ଯଦି ନିହାତି ଆବଶ୍ୟକ ଥାଏ, ତାହେଲେ ଶିବଙ୍କୁ ଜଳଧାର ଦେଇ 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ନିଶ୍ଚୟ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ କଷ୍ଟ, ଶାରୀରିକ କଷ୍ଟ ଆପଣଙ୍କୁ ଆଜି ବହୁତ ପ୍ରଭାବିତ କରିବ। ଆପଣ ଆଜି କୌଣସି ଚିକିତ୍ସକଙ୍କ ପରାମର୍ଶ ନେବାକୁ ବାଧ୍ୟ ହେବେ। ଉଦରଜନିତ ରୋଗ ବା କୌଣସି ବାୟୁଜନିତ ରୋଗ ଆଜି ଆପଣ ପୀଡ଼ିତ ହେବେ। ଆପଣଙ୍କର ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର କଥାରେ ମଧ୍ୟ ବାକ୍ ସଂଯମତା ରକ୍ଷା ନ କଲେ ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ଜାଗାରେ ଆପଣ ଆଜି ବାଧାର ସମ୍ମୁଖୀନ ହୋଇ ତାଙ୍କ ସହିତ କଳହ ବା କଟୁବଚନ ପ୍ରୟୋଗ ଫଳରେ ଏକ ଅପ୍ରୀତିକର ପରିସ୍ଥିତିର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ ଆପଣ କାର୍ଯ୍ୟାଳୟ ଭରାକ୍ରାନ୍ତ ରହିବ। ଆଜି ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଆଜି ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କର ଅନୁଗାମୀମାନଙ୍କୁ ନିଜ ସପକ୍ଷ ନେବାକୁ ବହୁ ପରିଶ୍ରମ କରିବେ। ବ୍ୟବସାୟୀମାନେ ଆଜି ବହୁ ପରିଶ୍ରମରେ ଅଳ୍ପ କିଛି ଲାଭ କରିବେ। ଯେଉଁମାନଙ୍କର କୌଣସି ପ୍ରକାର କଳା କ୍ଷେତ୍ରରେ ନୈପୁଣ୍ୟ ଅଛି, ଆଜି ତାହା ପରିପ୍ରକାଶ କରିବାକୁ ଯେତେ ଯୋଜନା କଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାହା ନିଷ୍ଫଳ ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ସତର୍କତା ସହିତ ଚଳନ୍ତୁ। ଆପଣଙ୍କ ଯାତ୍ରା ବେଳେ କୌଣସି ଦ୍ରବ୍ୟ ହାନି ହୋଇପାରେ, ଶାରୀରିକ ପୀଡ଼ା ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କର ଅର୍ଥ ଚୋରି ହୋଇଯାଇପାରେ ବା ଘରେ କୌଣସି ଦ୍ରବ୍ୟ ସ୍ଥାନାନ୍ତର ଜନିତ ଅସୁବିଧାରେ ଆପଣ ଆଜି ପଡ଼ିପାରନ୍ତି। କାର୍ଯ୍ୟାଳୟରେ ଆପଣଙ୍କ ଲେଖାରେ ବା ଆପଣଙ୍କର କଥାରେ କୌଣସି ଅସାମଞ୍ଜସ୍ୟତା ଉପ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ଫଳରେ ଆପଣଙ୍କୁ ସେ ଆଜି ତାଗିଦ କରିବେ। ଆଜି କୌଣସି ବ୍ୟବସାୟୀଙ୍କର ଆର୍ଥିକ ଲାଭ ହେବ ନାହିଁ। ଯଦି ସେମାନେ ଟିକେ ଜଗି ରଖି ନ ଚଳନ୍ତି, ତାହେଲେ କ୍ଷତିର ମଧ୍ୟ ସମ୍ଭାବନା ରହିଛି। ଆଜି ଦିନଟି କନ୍ୟାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସେତେଟା ଭଲ ଫଳ ମିଳୁନଥିବାରୁ ଯଦି ସେମାନେ ବିଷ୍ଣୁଙ୍କୁ ଆରାଧନା କରି ଆଜି ଦିନ ଆରମ୍ଭ କରନ୍ତି, ସାମାନ୍ୟ କିଞ୍ଚିତ ଆପଣ ଲାଭ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ, ପାରିବାରିକ ସୁଖ, ସାମାଜିକ ସମ୍ମାନ ସବୁକିଛି ଆଜି ଆପଣ ପାଇବେ। କେବଳ ସେତିକି ନୁହେଁ, ଆପଣଙ୍କ ଆଜି ଅର୍ଥଲାଭ ହେବ। କୌଣସି ଜାଗାରେ ଆପଣଙ୍କର ବୁଡ଼ି ଯାଇଥିବା ଅର୍ଥ ଆଜି ପୁନରୁଦ୍ଧାର ହେବ। ଆପଣଙ୍କର ହଜି ଯାଇଥିବା ସମ୍ପର୍କ ଆଜି ପୁନଃ ପ୍ରତିଷ୍ଠା ହେବ। ଆପଣଙ୍କର ବନ୍ଧୁବାନ୍ଧବରେ ଆଜି ଆପଣଙ୍କର ପ୍ରୀତିଭାବ ବୃଦ୍ଧି ପାଇବ। ଆପଣ ଆଜି ଅନେକ ଶୁଭ ଖବର ପାଇବେ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କଠାରୁ ପରାମର୍ଶ ନେବେ। ରାଜନୈତିକ ପୃଷ୍ଠଭୂମି ରହିଥିବା ଲୋକମାନଙ୍କର ଆଜି ପତିଆରା ଯଥେଷ୍ଟ ବୃଦ୍ଧି ପାଇବ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଆର୍ଥିକ ସଫଳତା ପାଇବେ। ଯେଉଁମାନଙ୍କର କୌଣସି ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ସେମାନଙ୍କ ବୃତ୍ତିଗତ ବ୍ୟବସାୟରେ ସେମାନେ ଆଜି ଯଥେଷ୍ଟ ଉନ୍ନତି କରିବେ। କୌଣସି ନୂତନ ଦିଗରୁ ଆଜି ଆପଣଙ୍କର ଆୟ ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବୃଷ ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବାହ୍ନଟା ଟିକେ ବାଧାବିଘ୍ନ ଆପଣଙ୍କୁ ଆସିବାର, କୌଣସି କାର୍ଯ୍ୟରେ ସେ କୌଣସି ବ୍ୟକ୍ତିଙ୍କର ଆପଣଙ୍କ ପ୍ରତି ଅସୂୟା ଭାବ ପ୍ରକାଶ ପାଇପାରେ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ସମୟ।
ଶତ୍ରୁମାନେ ପରାସ୍ତ ହୋଇଯିବେ। ଯେଉଁମାନେ ଅସୂୟା ଭାବ ପ୍ରକାଶ କରୁଥିବେ, ଆଜି ସେମାନେ ସର୍ବସମକ୍ଷରେ ଅପନିନ୍ଦିତ ହେବେ। ଆପଣଙ୍କର ଆଜି କାର୍ଯ୍ୟାଳୟଟି ମଧ୍ୟ ବେଶ ଭଲରେ କଟିବ। ପାରିବାରିକ ଜୀବନଟିରେ ପୂର୍ବାହ୍ନରେ ରହିଥିବା କିଛି ମନୋମାଳିନ୍ୟ ଅପରାହ୍ନରେ ସମ୍ପୂର୍ଣ୍ଣ ରୂପେ ମିତ୍ରତାରେ ପରିଣତ ହୋଇଯିବ। ଆପଣ ଆଜି ସନ୍ତାନ ସୁଖ ପାଇବା ସହିତ ସାମାଜିକ ସମ୍ମାନ ମଧ୍ୟ ପାଇବେ। ଆଜି ଆପଣଙ୍କର ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଅପରାହ୍ନରେ ହିଁ କରନ୍ତୁ, ଲାଭ ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ମିଳିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ, ଯାହାଫଳରେ ଆପଣ ଆଜି ମାନସିକ ଅଶାନ୍ତି ଭାବ କରିବେ। କୌଣସି ବ୍ୟକ୍ତିର କଟୁ ବଚନ ଆଜି ଆପଣଙ୍କୁ ମନକୁ ମଧ୍ୟ ଭରାକ୍ରାନ୍ତ କରିବ। ଆଜି ଆପଣ କାହା ସହିତ କୌଣସି ପ୍ରକାର ଚୁକ୍ତି କରନ୍ତୁ ନାହିଁ ବା କୌଣସି ପ୍ରକାର ଜବାବ ଦିଅନ୍ତୁ ନାହିଁ ବା ଆର୍ଥିକ କାରବାର କରନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ନଥିରେ କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଦୃଷ୍ଟିକୁ ଆସିବା ଫଳରେ ସେ ଆପଣଙ୍କ ଉପରେ ଅଶାନ୍ତ ବା କ୍ଷୁବ୍ଧ ହୋଇପାରନ୍ତି। ଆଜି ସହକର୍ମୀମାନେ ଆପଣଙ୍କ ପାଖରେ ଗୁପ୍ତ ଶତ୍ରୁ ଭାବେ କାର୍ଯ୍ୟ କରିବେ। ଆଜି ଆପଣ ଟିକେ ସତର୍କର ସହିତ ଚଳିବା ସହିତ ସକାଳୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, ଆପଣଙ୍କର ଅଶୁଭତ୍ୱ କିଛି ଅଂଶେ ଦୂର ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥାଠାରେ ଗୋଟେ କଳହ ସୃଷ୍ଟି ହୋଇଯିବ। କିଛି କାରଣ ନଥାଇ କୌଣସି କ୍ଷେତ୍ରରେ ଆପଣ କଳହର ସମ୍ମୁଖୀନ ହୋଇଯିବା ଫଳରେ ତାହା ଆପଣଙ୍କୁ ଅପମାନଜନକ ହେବ। ଏହି ଆପଣଙ୍କର ଆଜି ଅବଶ୍ୟ କୌଣସି ଏକ ଦିଗରୁ କିଛି ଅର୍ଥଲାଭ ହେଲେ ମଧ୍ୟ ସର୍ବତ୍ର ମନଟା ଆଜି ଆପଣଙ୍କର ଭରାକ୍ରାନ୍ତ ରହିବ। ଆପଣଙ୍କର ଆଜି କାହାକୁ ଟିକେ କଟୁବଚନ କୁହନ୍ତୁ ନାହିଁ, ବରଂ କାହାର କଟୁବଚନକୁ ଆଜି ଆପଣ ମଧ୍ୟ ବାଧ୍ୟ ହୋଇକି ନୀରବତା ରଖନ୍ତୁ। ଆଜି ଆପଣ ଯେତେ ବାକ୍ ସଂଯମତା ରକ୍ଷା କରିବେ, ସେଇଟା ଆଜି ଆପଣଙ୍କ ପାଇଁ ଭଲ। ଆଜି ରାଜନୈତିକ ବ୍ୟକ୍ତିଙ୍କର କର୍ମୀମାନଙ୍କ ସହିତ ମାନ ମନାନ୍ତର ହେବା ସହ ବ୍ୟବସାୟୀମାନଙ୍କର ସମଗୋଷ୍ଠୀ ବ୍ୟକ୍ତିଙ୍କ ସହ ମଧ୍ୟ ମାନମନାନ୍ତର ହେବ। ତେଣୁ ଆଜି ଟିକେ ଜଗି ରଖି ଚଳନ୍ତୁ। ଯଦି ଆବଶ୍ୟକ ତାହେଲେ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜ ସମ୍ମାନ ମିଳିବ। ଯେଉଁମାନେ ଆପଣଙ୍କୁ ହତାଦର କରିଥିଲେ, ସେମାନେ ଆଜି ଆପଣଙ୍କୁ ସମ୍ମାନ ଦେବେ। ଆଜି ଆପଣଙ୍କର ଅର୍ଥଲାଭ ହେବ। ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ଆଜି ସମାଜରେ ମଧ୍ୟ ପତିଆରା ବହୁତ ବଢ଼ିଯିବ। କୌଣସି ସଭା ସମିତିକୁ ଆପଣ ଆଜି ନିମନ୍ତ୍ରିତ ହେବେ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ ବା ବୃତ୍ତିଗତ କାର୍ଯ୍ୟରେ ଆପଣ ନିଜକୁ ସଂଶ୍ଳିଷ୍ଟ କରିଥାନ୍ତି, ଆଜି ଆପଣ ସେଥିରେ ଯଥେଷ୍ଟ ଲାଭବାନ ହେବେ। ବିଶେଷତଃ ଯଦି ଆପଣଙ୍କ ଲେଖାପଢ଼ାରେ କୌଣସି ରୁଚି ଥାଏ ବା ସେଥିରେ ଆପଣ ସମ୍ପୃକ୍ତ ଥାନ୍ତି, ଆଜି ଆପଣ ସେଥିରେ ଯଶସ୍ୱୀ ହେବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ବଡ଼ ଚଞ୍ଚଳ ରହିବ। ଆପଣ ଅପେକ୍ଷା କରିଥିବା ଲୋକଟି ବହୁ ବିଳମ୍ବରେ ଆପଣଙ୍କ ସହିତ ଦେଖାହେବ। ଆପଣ ଆଶା କରିଥିବା ଜିନିଷଟି ମଧ୍ୟ ବହୁ ବିଳମ୍ବରେ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣଙ୍କର କଥାର ଟିକେ ଅସାମଞ୍ଜସ୍ୟତା ଅନ୍ୟମାନଙ୍କର ଆଖିରେ ଅସହ୍ୟ ହେବାରୁ ସେମାନେ କିଛି ପ୍ରତିକୂଳ ମନ୍ତବ୍ୟ ଦେଇପାରନ୍ତି। ଆଜି ଆପଣ ଟିକେ ସକାଳୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ। ଦିନଟି ଆପଣଙ୍କର କୌଣସି ମତେ ଭଲରେ କଟିଯାଇପାରେ, କିନ୍ତୁ ମନର ଚଞ୍ଚଳତା ଆଉ କାର୍ଯ୍ୟାଳୟରେ କୌଣସି ତ୍ରୁଟି କରାଇଦେବ, ଯାହାକି ତାହା ଅନ୍ୟମାନଙ୍କ ପାଇଁ ପରିହାସର ଖୋରାକ ହେବ। ଆଜି ବ୍ୟବସାୟୀମାନଙ୍କର ଚଞ୍ଚଳମନା ହୁଅନ୍ତୁ ନାହିଁ, ଆପଣଙ୍କର କ୍ଷତି ହୋଇଯାଇପାରେ। ଆପଣ ଆଜି ନିଜର ଆତ୍ମବିଶ୍ୱାସ ଉପରେ ଯଦି ଭରସା ରଖିବେ, ତାହେଲେ କିଞ୍ଚିତ ଲାଭ ପାଇବେ। ଆଜି ଆପଣଙ୍କର ସାମାଜିକ ସମ୍ମାନରେ କିଛିଟା ଆଞ୍ଚ ଆସିପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି ବର୍ତ୍ତମାନ ସମସ୍ତ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।